ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଆଣିଲେ ଖୁସି ଖବର। ବର୍ତ୍ତମାନ ସମୟରେ ସରକାରୀ ହାଇସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ଯଦି ସେମାନେ ଉଚ୍ଚଶିକ୍ଷା ଯେପରି ଇଞ୍ଜିନିୟରିଂ ଏବଂ ମେଡ଼ିକାଲରେ ନାମ ଲେଖନ୍ତି, ସେଥିପାଇଁ ସେମାନଙ୍କୁ ମିଳିବ 15% ସଂରକ୍ଷଣ। କାହିଁକିନା ଏହି ବ୍ୟବସ୍ଥା ଆଗରୁ ଲାଗୁ କରାଯିବ ବୋଲି ସରକାର ଘୋଷଣା କରିଥିଲେ। ବର୍ତ୍ତମାନ ସମୟରେ ଏହି ନୀତି ଆପଣଙ୍କର ରାଜ୍ୟ ବିଧାନସଭାରେ ପାରିତ ହୋଇଛି। ଯେପରି ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ସବୁଠୁ ବଡ଼ ଘୋଷଣା ଛାତ୍ରଛାତ୍ରୀମାନଙ୍କ ପାଇଁ କରିଛନ୍ତି। ଏହାପରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ 15% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ବିଶେଷ କରି ଯେଉଁମାନେ ଗାଁ ଗହଳିରେ କିମ୍ବା ସହରାଞ୍ଚଳରେ ସହରୀ ଏମାନେ ବିଶେଷ କରି ସରକାରୀ ହାଇସ୍କୁଲରେ ପାଠ ପଢ଼ୁଥିବେ, ସେମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ଅଗ୍ରାଧିକାର ଦିଆଯିବ ଏବଂ ସେମାନଙ୍କ ଉଚ୍ଚଶିକ୍ଷା ଦେବା ପାଇଁ ରାଜ୍ୟ ସରକାର ମଧ୍ୟ 15% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ପୂର୍ବରୁ ଏହାକୁ ନେଇ ଅନେକ ଆଲୋଚନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି ଏବଂ ବିଧାନସଭାରେ ଅଧିକ ସଂଖ୍ୟାରେ ଏହି ବିଲ୍ଟି ପାରିତ ହୋଇଛି, ଯାହାଦ୍ୱାରା ରାଜ୍ୟରେ ଯେଉଁ ପିଲାମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ରହୁଛି। ଆଗକୁ ଆପଣଙ୍କର ଯେତେବେଳେ ସେମାନେ ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ ନାମ ଲେଖେଇବେ, ସେତେବେଳେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ 15% ସଂରକ୍ଷଣ ବ୍ୟବସ୍ଥା ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁଦ୍ ନିଜେ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଏହି ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।